ଆଜକୁ ପ୍ରାୟ 30 ବର୍ଷ ହେବ ସୁବର୍ଣ୍ଣମେରୁ ମନ୍ଦିରରୁ ମୂଲ୍ୟବାନ ଜମି, ଯାହାକି 100 କୋଟିରୁ ଉର୍ଦ୍ଧ୍ୱ ହେବ, ପୂର୍ବ ରେକର୍ଡ ସୁବର୍ଣ୍ଣମେରୁ ମହାଦେବ ବାବାଙ୍କ ଉକ୍ତ ସମ୍ପତ୍ତି ମନମୁଣ୍ଡା ଗାଁର ଗୋବିନ୍ଦ ପ୍ରସାଦ ଅଗ୍ରୱାଲ, ପି ରାମକୁମାର ଜାତି ମାରୱାଡ଼ିଙ୍କ ନାଁରେ ଉକ୍ତ ମୂଲ୍ୟବାନ ଜମିକୁ ଜାଲିଆତି କରି ଗୋବିନ୍ଦ ଅଗ୍ରୱାଲ ନିଜ ନାଁରେ ପଟ୍ଟା କରିଥିଲେ। ଦେବୋତ୍ତର କମିଟି ରହିବା ମଧ୍ୟରେ କଣ୍ଟାମାଲ ତହସିଲ ଓ ବୌଦ୍ଧ ଉପଜିଲ୍ଲାପାଳ ସହିତ ଦେବୋତ୍ତର କୋର୍ଟ ବ୍ରହ୍ମପୁର, ଦେବୋତ୍ତର କମିଶନର ଭୁବନେଶ୍ୱର, ହାଇକୋର୍ଟ କଟକ ଆଦି ଯାଇ ଇତିମଧ୍ୟରେ ଗ୍ରାମବାସୀ ଓ କମିଟି ସଫଳତା ପାଇଥିଲେ। ଏହି କାର୍ଯ୍ୟ ପାଇଁ କେତେ ଲୋକଙ୍କ ନାଁରେ ବ୍ୟକ୍ତିଗତ କେସ୍ ମଧ୍ୟ ରୁଜୁ ହୋଇଛି। ମନମୁଣ୍ଡା ବାଇପାସ୍ ରାସ୍ତା ପାଇଁ ଜିଲ୍ଲାପାଳ ଡାକି ତାଗିଦ କରିଥିଲେ ସେ ଜମିକୁ ଛାଡ଼ିଦେବା ପାଇଁ, କିନ୍ତୁ ଗ୍ରାମବାସୀ କଲେକ୍ଟରଙ୍କୁ 10ରୁ 15 ଦିନର ସମୟ ମାଗିଥିଲେ। ଏହି ସମୟରେ ଗୋବିନ୍ଦ ଅଗ୍ରୱାଲଙ୍କ ଲୋକମାନେ ପ୍ରାୟ 25 କୋଟି ଟଙ୍କାର 5 ଏକର ଜମି ସହିତ 50 ଲକ୍ଷ ଟଙ୍କା ଲାଞ୍ଚ ଆକାରରେ ଯାଚିଥିବା ବେଳେ କିନ୍ତୁ ମନା କରାଯାଇଥିଲା। ସର୍ବମୋଟ ଜମି 26 ଏକର 77 ଡିସମିଲ୍ ହେବ, ଯାହାର ମୂଲ୍ୟ 100 କୋଟିରୁ ଉର୍ଦ୍ଧ୍ୱ ହେବ। ଶେଷରେ ସମୁଦାୟ ଜମି ବାବାଙ୍କ ମନ୍ଦିରକୁ ଫେରିଆସିଥିଲା।
ସମ୍ମିଳନୀ ଆମର ଯାହାକି ମନମୁଣ୍ଡା ଶ୍ରୀ ଶ୍ରୀ ସୁବେଦ ମେରୁ ମହାଦେବ ବିଜେ ସୁବର୍ଣ୍ଣପାଲି ମନମୁଣ୍ଡା ଏ ଆଜିକେ 100 ବର୍ଷ ପୂର୍ବ ମନ୍ଦିର, ଯାହାକି ରାଜା ତାଙ୍କର ଅମଳରେ ଚଲାଉଥିବା ମନ୍ଦିର, ଗୋବିନ୍ଦ ଅଗ୍ରୱାଲା ନାମରେ 26 ଏକର 77 ଡିସମିଲ ପଟା ଜାଗା ଜମି ଥିଲା ମନ୍ଦିରର। ସେଇ ମନ୍ଦିର ଆମେ ଦେଖିବାରୁ ଜାଣିବାକୁ ପାଇଲୁ ଯେ ଦେବୋତ୍ତର ସମ୍ପତ୍ତି, ଯାହାକି ଗୋବିନ୍ଦ ଅଗ୍ରୱାଲା ନାମରେ ନାମିତ ହେଇଛି। ଆମେ ସେ ମନ୍ଦିରର ଜାଗା ପୁରୁଣା ଆମର ଜିଲ୍ଲା ଫୁଲବାଣୀ ଜିଲ୍ଲାର କାଗଜପତ୍ର ବାହାର କରି ଦେଖିଲୁ ଯେ ଏଇଟା ସବୁ ରଜାଙ୍କର ନାମରେ ଅଛି। ଯାହାକି ଆମେ ଗୋଟେ କମିଟି ଦେବୋତ୍ତର କମିଶନର ଆମକୁ ଗଲେ, ସେଥିରେ ଆମର ସେକ୍ରେଟାରୀ ଅଛନ୍ତି ସୁରବାବୁ ମେହେର ଏବଂ ନବୀନ ମେହେର, ତାପସ ମେହେର, ମନ୍ଦିର ପୂଜାରୀ ଏବଂ ମନମୁଣ୍ଡା ଗ୍ରାମବାସୀ ଭାଇ ଭଉଣୀମାନେ ସବୁ ବହୁତ ଅଛନ୍ତି। ସହଯୋଗ ତାଙ୍କର ପୁରା ହେଇଛି ସହଯୋଗ ଯେ ମନ୍ଦିରର ଆମେ ବ୍ରହ୍ମପୁର ଏନଭାରମେଣ୍ଟ କମିଶନର, ସବ୍ କଲେକ୍ଟର, ବୌଦ୍ଧ ତହସିଲଦାର ଏବଂ ଭୁବନେଶ୍ୱର ଦେବୋତ୍ତର କମିଶନର, ହାଇକୋର୍ଟରେ ଲାଗି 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 ଯାହାକି ଆଜି ଆମକୁ ଆମର ନ୍ୟାୟ ପାଇଛୁ। ନ୍ୟାୟକେ ଯାହା 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟ ସମ୍ପତ୍ତି ଆମେ ମନମୁଣ୍ଡା ଗ୍ରାମବାସୀ ଫେରି ପାଇଛୁ। ଯାହାକି ସେ ଜାଗା ଆପଣଙ୍କର ମନମୁଣ୍ଡା ଏନ୍ଏଚ୍ର ଦୁଇ ପାର୍ଶ୍ୱରେ ଏବଂ ଘର ଦ୍ୱାର ବହୁତ ମଧ୍ୟ ଅଛି। କିଛି ଲୋକ ଦଖଲ କରିଥିଲେ, ସେଟା ଆମର ଦଖଲରେ ଅଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଟଲିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।